ବନ୍ତ ପୋଲିସ ଉପରେ ଲାଗିଲା କଳଙ୍କର ଛିଟା। ବନ୍ତ ତହସିଲଦାରଙ୍କ ନାଁ କହି ବନ୍ତ ଥାନାର କନେଷ୍ଟବଳ ନୀଳମାଧବ ରାଉତ ଏବଂ ଗୃହରକ୍ଷୀ ଉମେଶ ଚନ୍ଦ୍ର ରାଉତ ଜେସିବି ମାଲିକ ମନୋଜ ଲେଙ୍କାଙ୍କ ପାଖରୁ 8000 ଟଙ୍କାର ଜୋରିମାନା ଆଦାୟ କରିଲେ। 2000 ଟଙ୍କାର ରେଡ୍କ୍ରସ୍ ରସିଦ ଦେଇ 6000 ଟଙ୍କା ପକେଟରେ ପୁରାଇବାର ଅଭିଯୋଗ କରିଛନ୍ତି OR 02 BY 5660 number JCB ଗାଡ଼ିର ମାଲିକ ମନୋଜ କୁମାର ଲେଙ୍କା। ଘଟଣାରୁ ପ୍ରକାଶ ଯେ ବେଆଇନ ଭାବରେ ମନୋଜ ନିଜର ଜେସିବି ସାହାଯ୍ୟରେ ଏକ ଜମିରୁ ମାଟି ଉଠାଉଥିବାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସଦଳ ବଦଳେ ବନ୍ତ ଥାନା ଅଧିକାରୀ ମୀନା ବିନ୍ଧାଣୀ। ଜେସିବିଟିକୁ ଜବତ କରି ତହସିଲଦାରଙ୍କ ନିର୍ଦ୍ଦେଶ ଅଛି ବୋଲି କହି ଜୋରିମାନା ନଦେଲେ ଗାଡ଼ି ଛଡ଼ାଯିବ ନାହିଁ ବୋଲି ରୋକଠୋକ ଭାବରେ ମନା କରିଥିଲେ ଆଇଆଇସି ମ୍ୟାଡ଼ାମ। ବୁଝାମଣା ପରେ ମନୋଜ 8000 ଟଙ୍କା ଜୋରିମାନା ଅର୍ଥ ପୈଠ କରିଥିଲେ। 8000 ଟଙ୍କାରୁ ମାତ୍ର 2000 ଟଙ୍କାର ରସିଦ ଦେଇ ମନୋଜଙ୍କ ପାଖରୁ ବାକି 6000 ଟଙ୍କାର ଥାନା ଅଧିକାରୀ ମୀନା ବିନ୍ଧାଣୀଙ୍କ ଉପସ୍ଥିତିରେ ଲୁଟି ନେଲେ କନେଷ୍ଟବଳ ନୀଳମାଧବ ରାଉତ ଓ ଗୃହରକ୍ଷୀ ରମେଶ ଚନ୍ଦ୍ର ରାଉତ। ଏକଥା ଆମେ କହୁନାହୁଁ, ଏକଥା ଖୋଦ୍ ଜେସିବି ମାଲିକ ମନୋଜ କୁମାର ଲେଙ୍କା ଓଡ଼ିଶା କ୍ରାନ୍ତିର ଜିଲ୍ଲା ପ୍ରତିନିଧି ସ୍ମୃତିରଞ୍ଜନ ରାଉତଙ୍କ ନିକଟକୁ ଟେଲିଫୋନ୍ କଲ୍ ମାଧ୍ୟମରେ ପ୍ରକାଶ କରିଛନ୍ତି। ଏ ବାବଦରେ ସାମ୍ବାଦିକ ସ୍ମୃତିରଞ୍ଜନ ସ୍ୱାଇଁ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ, ପୋଲିସ ମହାନିର୍ଦ୍ଦେଶକ, ଭଦ୍ରକ ଏସ୍ପିଙ୍କ ସମେତ ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଗୃହରକ୍ଷୀ ଉମେଶ ଚନ୍ଦ୍ର ରାଉତ ଏବଂ ନୀଳମାଧବ ରାଉତଙ୍କ ବିରୋଧରେ ବହୁବାର ଅଭିଯୋଗ ଆସିଅଛି। ହେଲେ ସବୁ ଜାଣିଶୁଣି ଭଦ୍ରକ ଏସ୍ପି କାହିଁକି ଚୁପ୍ ରହିଛନ୍ତି? ଏହା ସାଧାରଣ ଘଟଣାକୁ ନିନ୍ଦା କରାଯିବା ସହିତ ଏହି ଦୁଇ ପୋଲିସ କର୍ମଚାରୀଙ୍କ ଉପରେ ତୁରନ୍ତ ବହିଷ୍କାର ପାଇଁ ସର୍ବସାଧାରଣରେ ଆଲୋଚନା ଚାଲିଛି। ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା କ୍ରାନ୍ତି।